କରୋନା ରୋଗୀଙ୍କୁ ସେବା ଯୋଗାଇବା ପାଇଁ ଭୁବନେଶ୍ୱର ମଞ୍ଚେଶ୍ୱରରେ ଥିବା ଇଷ୍ଟକୋଷ୍ଟ ସେଣ୍ଟ୍ରାଲ ହସ୍ପିଟାଲରେ ବ୍ୟବହାର ହେଉଛି ସ୍ୱତନ୍ତ୍ର ରୋବୋଟ। ରୋବୋଟର ନାଁ ରଖାଯାଇଛି ମେଡ୍ ରୋବୋ। ରୋଗୀଙ୍କୁ ଖାଦ୍ୟ, ଔଷଧ ଓ ଆବଶ୍ୟକ ସାମଗ୍ରୀ ଯୋଗାଇ ଦେବା ପାଇଁ ରୋବୋଟର ବ୍ୟବହାର କରାଯାଉଛି। ସାମାଜିକ ଦୂରତାକୁ ନଜର ରଖି ଇଷ୍ଟକୋଷ୍ଟ ସେଣ୍ଟ୍ରାଲ ହସ୍ପିଟାଲ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି। ରୋବୋଟକୁ ଏକ ମୋବାଇଲ ଆପ୍ ଦ୍ୱାରା ପରିଚାଳିତ କରାଯାଉଛି। ରୋବୋଟ ଦ୍ୱାରା ରୋଗୀଙ୍କୁ ସେବା ଯୋଗାଇ ଦେଲେ ଡାକ୍ତର ନର୍ସଙ୍କୁ ବାରମ୍ବାର ପିପିଇ କିଟ୍ ପିନ୍ଧି କରୋନା ରୋଗୀଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ କି ସିଧାସଳଖ ରୋଗୀଙ୍କ ସଂସ୍ପର୍ଶରେ ଆସିବା ପାଇଁ ପଡ଼ିବନି ବୋଲି ଏଭଳି ଏକ ନିଆରା ଉଦ୍ୟମ କରାଯାଇଛି ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ। ଏବଂ ସିଧାସଳଖ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି ଯେ ରୋବୋଟଟି କିଭଳି ଯାଉଛି, ବେଡ଼୍ରେ ଯେଉଁ ରୋଗୀମାନେ ଅଛନ୍ତି ସେମାନଙ୍କୁ ଔଷଧ କଥା କୁହାଯାଉ, ବିଭିନ୍ନ ସାମଗ୍ରୀ କିଭଳି ଭାବରେ ଯୋଗାଉଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଉ ଏକ ବେଡ୍ ପାଖକୁ ଯାଉଛନ୍ତି, ଆଉ ଜଣେ ରୋଗୀଙ୍କୁ ମଧ୍ୟ ସବୁ ପ୍ରକାରର ସାମଗ୍ରୀ ଯୋଗାଇ ଦେଉଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇ ରୋବୋଟଟି ମୋବାଇଲ ଦ୍ୱାରା ପରିଚାଳିତ ହେଉଛି। ଏକ ଅଭିନବ ଉପାୟ, ଗୋଟେ ବୈଷୟିକ ଗୋଟେ କଳା କୌଶଳ ଦ୍ୱାରା ଏ ରୋବୋଟକୁ ପ୍ରସ୍ତୁତ କରାଯାଉଛି। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି, ଚକ ମଧ୍ୟ ଲାଗିଛି ଚାରୋଟି ଏବଂ ଇଏ ମଧ୍ୟ ମୁଭିଂ ଏବଂ ଗୋଟିଏ ବେଡ୍ରୁ ଆଉ ଗୋଟିଏ ବେଡ୍କୁ ମଧ୍ୟ ଯାଉଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଅଛନ୍ତି। ସୌମ୍ୟଜିତ, ଏକ ନିଆରା ଢଙ୍ଗରେ ଉଦ୍ଭାବନ କରାଯାଇଛି, କିଭଳି ଭାବରେ ରୋଗୀଙ୍କ ପାଖରେ ପହଞ୍ଚୁଛି ଔଷଧ, ତା ସହିତ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଦେଉଛି। କିନ୍ତୁ ବଡ଼ କଥା ହେଉଛି ମୋବାଇଲ ଦ୍ୱାରା ଏହା ସମ୍ପୂର୍ଣ୍ଣ ଭାବରେ ପରିଚାଳିତ ହେଉଛି। କ'ଣ ରହୁଛି ଅଧିକ ସୂଚନା ସୌମ୍ୟଜିତ?
ନିଶ୍ଚିତ ରୂପେ ଜ୍ୟୋତି ପ୍ରକାଶ, ଦେଖନ୍ତୁ ଯେତେବେଳେ କରୋନା ମହାମାରୀ ଚାଲିଛି, ଚାରିଆଡେ କରୋନା ରୋଗୀଙ୍କ ସଂଖ୍ୟା ମଧ୍ୟ ବଢୁଛି, ଯାହାକି ଧୀରେ ଧୀରେ ଆମେ ବର୍ତ୍ତମାନ ଦେଖିବା ଯଦି କମିବାରେ ଆରମ୍ଭ ହେଲାଣି। କିନ୍ତୁ ଯେଉଁ କୋଭିଡ ହସ୍ପିଟାଲ ଗୁଡିକ ଅଛି, ଯେଉଁଠି ପେସେଣ୍ଟ ମାନେ ଚିକିତ୍ସିତ ହେଉଛନ୍ତି, ସେଠାରେ ଦେଖାଯାଇଛି ଯେ ଯେଉଁ ଡାକ୍ତରମାନେ ତାଙ୍କୁ ଚିକିତ୍ସା ଯୋଗାଉଛନ୍ତି ବା ସେବା ଯୋଗାଉଛନ୍ତି, ସେମାନେ ଧୀରେ ଧୀରେ କରୋନାରେ ଆକ୍ରାନ୍ତ ହେଉଛନ୍ତି। କାରଣ ସେମାନେ ରୋଗୀଙ୍କ ସହ ସିଧାସଳଖ ସଂସ୍ପର୍ଶରେ ଆସୁଛନ୍ତି, ଯାହାଫଳରେ କି ସେମାନଙ୍କୁ ମଧ୍ୟ ଭୂତାଣୁ ସଂକ୍ରମିତ କରୁଛି। ତେଣୁ ତାକୁ ଆଖି ଆଗରେ ରଖି ଯେଉଁ East Coast Railway Central Hospital ରହିଛି ମଞ୍ଚେଶ୍ୱରରେ, ସେଠାରେ ଯେଉଁ ହସ୍ପିଟାଲ ଅଛି ଏବଂ ସେଠାରେ ଯେଉଁ କୋଭିଡ ପେସେଣ୍ଟ ମାନେ ଅଛନ୍ତି, ସେମାନଙ୍କୁ ସେବା ଯୋଗାଇ ଦେବା ପାଇଁ ବା ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥାର ଆୟୋଜନ କରାଯାଇଛି। ଡିଜେଲ ଲୋକ ସେଡ୍, ଯାହାକି ବିଶାଖାପାଟଣାରେ ଅଛି, ଏହି କମ୍ପାନୀ ଏହି ରୋବୋକୁ ବନେଇଛି ଏବଂ ତା ନାଁ ଦିଆଯାଇଛି ମେଡ୍ ରୋବୋ। ଏବଂ ତାକୁ ଏଇ ଯୋଉ ସେଣ୍ଟ୍ରାଲ ହସ୍ପିଟାଲ ରହିଛି ଇଷ୍ଟ କୋଷ୍ଟର, ସେଠାରେ ତାକୁ କାମରେ ଲଗାଯାଇଛି, ଯେଉଁଟାକି କୋଭିଡ ପେସେଣ୍ଟ ମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖକୁ ସିଧାସଳଖ ଭାବେ ଯେଉଁ ଡାକ୍ତରମାନେ ରହିଛନ୍ତି, କୋଭିଡ ଯୋଦ୍ଧାମାନେ ରହିଛନ୍ତି, ସିଧାସଳଖ ସେମାନେ ଆଉ ଯିବାକୁ ପଡୁନି। ଏଇ ରୋବୋଟ ମାଧ୍ୟମରେ ସେଠାରେ ମେଡିସିନ ହଉ, ଖାଦ୍ୟ ପାନୀୟ ହଉ, ଅତ୍ୟାବଶ୍ୟକ ସାମଗ୍ରୀ ହଉ, ଏଇ ରୋବୋଟ ମାଧ୍ୟମରେ ହିଁ ଯେଉଁ ପେସେଣ୍ଟ ମାନେ ଅଛନ୍ତି ସେମାନଙ୍କ ପାଖକୁ ପହଞ୍ଚେଇ ଦିଆଯାଇ ପାରୁଛି। ଏକ ମୋବାଇଲ ଆପ୍ ରହିଛି, ଯେଉଁ ଆପ୍ ମାଧ୍ୟମରେ ଏଇ ରୋବୋଟଟି ପରିଚାଳିତ ହଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏଇ ରୋବୋଟରେ ଅତ୍ୟାଧୁନିକ ସୁବିଧା ମଧ୍ୟ ଅଛି।
କିନ୍ତୁ ସୌମ୍ୟଜିତ, ଆପଣ ଦେଖନ୍ତୁ ରାଜ୍ୟରେ ବର୍ତ୍ତମାନ ଯେତିକି କୋଭିଡ ହସ୍ପିଟାଲ ରହିଛି, ବିଭିନ୍ନ କୋଭିଡ ହସ୍ପିଟାଲ ଆପଣ ଜାଣିଥିବେ ଶହ ଶହ ମଧ୍ୟ କରୋନା ରୋଗୀ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଯଦି ସେଇ ସବୁ କରୋନା ରୋଗୀଙ୍କ ପାଖରେ ପହଞ୍ଚାଇ ପାରନ୍ତା, ତା ସହିତ ଯେଉଁ ବିଭିନ୍ନ କୋଭିଡ ହସ୍ପିଟାଲରେ ଏଇ ପ୍ରକାର ବ୍ୟବସ୍ଥା କରାଯାଇ ପାରନ୍ତା, ତାହେଲେ ମଧ୍ୟ ରୋଗୀଙ୍କୁ ଗୋଟେ ଭଲ ସେବା ଯୋଗାଇ ଦିଆଯାଇ ପାରନ୍ତା।
ନିଶ୍ଚିତ ରୂପେ ଜ୍ୟୋତିପ୍ରକାଶ, ଏଇଭଳି ଅଭିନବ ପ୍ରୟାସ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ପ୍ରଥମ ଥର ପାଇଁ ଯେହେତୁ ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି, ନିଶ୍ଚିତ ରୂପେ ଭବିଷ୍ୟତରେ ଏହା ରାଜ୍ୟ ସରକାରଙ୍କର ଦୃଷ୍ଟି ମଧ୍ୟ ଆକର୍ଷଣ କରିପାରେ। ଏବଂ ଯଦି ଏହା 100% ସଫଳ ହେଲା ବା ରୋଗୀଙ୍କୁ ସୁବିଧା ମିଳିଲା, ଡାକ୍ତରମାନଙ୍କୁ ସୁବିଧା ମିଳିଲା, ନିଶ୍ଚିତ ରୂପେ ବାକି ଯେଉଁ କୋଭିଡ ହସ୍ପିଟାଲ ଗୁଡ଼ିକ ରହିଛି ସେଠାରେ ମଧ୍ୟ ଏହାର ବ୍ୟବହାର କରାଯାଇପାରିବ। ଏହା କେବଳ ଖାଦ୍ୟ ଦବା ନବା ବା ମେଡିସିନ ଦବା ନବା କରୁନାହିଁ, ଏଥିରେ ଯେଉଁ ଅତ୍ୟାଧୁନିକ ମେସିନ ସବୁ ଲାଗିଛି, ତାହା ଯାହା ଜଣାପଡିଛି ଯେ ଟେମ୍ପରେଚର ମଧ୍ୟ ଏହା ମାପି ପାରୁଛି। ଯଦି ଆପଣଙ୍କ ଶରୀରରେ ଟେମ୍ପରେଚର ଅଛି ବା ଆପଣ କୋଭିଡ ପେସେଣ୍ଟ ଅଛନ୍ତି, ଆପଣ ଚିକିତ୍ସିତ ହେଉଛନ୍ତି ହସ୍ପିଟାଲରେ, ଏଇ ରୋବୋଟ ଆପଣଙ୍କ ପାଖକୁ ଯାଇକି ଆପଣଙ୍କ ଶରୀରର ଟେମ୍ପରେଚର ସବୁବେଳେ ମନିଟର କରିପାରିବ। ଏବଂ ଯଦି ହଠାତ୍ କେଉଁ କାରଣରୁ ଆପଣଙ୍କ ଶରୀରର ତାପମାତ୍ରା ବଢି ଯାଉଛି, ତେବେ ଏହା ଏ ଯୋଉ ଆପ୍ ଅଛି ସେଇ ମୋବାଇଲରେ ଏକ ସାଇରନ ନିରନ୍ତର ଭାବରେ ବାଜିବ, ଯାହା ଫଳରେ କି ଡାକ୍ତର ମଧ୍ୟ ଜାଣିପାରିବେ ଯେ ରୋଗୀର ସ୍ୱାସ୍ଥ୍ୟାବସ୍ଥା ଖରାପ ହଉଛି ବା ତାର ଟେମ୍ପରେଚର ଧୀରେ ଧୀରେ ବଢୁଛି, ତାକୁ ମେଡିସିନର ଆବଶ୍ୟକତା ଅଛି ବା ଟ୍ରିଟମେଣ୍ଟର ଆବଶ୍ୟକତା ଅଛି। ତେଣୁ ଅନେକ ପ୍ରକାର ଅତ୍ୟାଧୁନିକ ସୁବିଧା ସହିତ ଏଇ ରୋବୋଟଟିକୁ ତିଆରି କରାଯାଇଛି ଏବଂ ଏହି ଆପକୁ ନିର୍ମାଣ କରାଯାଇଛି। କେଉଁଭଳି ଭାବରେ କୋଭିଡ ଯୋଦ୍ଧା ବା ଡାକ୍ତରମାନେ ଯେଉଁମାନେ ଅଛନ୍ତି, ଆପଣ ଜାଣିଥିବେ ଯେତେବେଳେ କୋଭିଡ କେୟାର ସେଣ୍ଟର ହଉ ବା କୋଭିଡ ହସ୍ପିଟାଲ ହଉ, ଯେଉଁ ଡାକ୍ତରମାନେ ସେଠାରେ ନିୟୋଜିତ ଅଛନ୍ତି, ସେମାନେ ଯେତେବେଳେ ରୋଗୀ ନିକଟକୁ ଯାଉଛନ୍ତି ଏକ ପିପିଇ କିଟ୍ ପିନ୍ଧି ଯାଉଛନ୍ତି ଏବଂ ସେଇ କିଟ୍କୁ ଦିନ ସାରା ସେମାନେ ବା ତାଙ୍କର ଯେତେ ସମୟ ଡ୍ୟୁଟି ରହୁଛି ତାକୁ ପିନ୍ଧି ରହୁଛନ୍ତି। ଏକ ଟାଇଟ୍ ଜିନିଷ ପିନ୍ଧି ରହିବା ସମୟରେ ଡାକ୍ତରମାନେ ମଧ୍ୟ ଅଣନିଶ୍ୱାସ ହେଇଯାଉଛନ୍ତି। ଆମେ ଦେଖିଛନ୍ତି ଅନେକ ଜାଗାରେ ବା ଅନେକ ଭିଡିଓ ଏଇଭଳି ସୋସିଆଲ ମିଡିଆରେ ଆସିଛି ଯେ କେତେ କଷ୍ଟରେ ସେମାନେ ସେହି କିଟ୍କୁ ପିନ୍ଧିକି ରହୁଛନ୍ତି, ତାଙ୍କର ଅବସ୍ଥା ସେଇ ସମୟରେ କଣ ହଉଛି। ତେଣୁ ତାକୁ ଆଖି ଆଗରେ ରଖି ଏ ପ୍ରୟାସ କରାଯାଇଛି କେଉଁଭଳି ଭାବରେ ଡାକ୍ତରମାନେ।
ନିଶ୍ଚିତ ଭାବରେ ସୌମ୍ୟଜିତ, ଗୋଟେ ବୈଷୟିକ କଳା କୌଶଳ ମଧ୍ୟ ଏଥିରେ ପ୍ରୟୋଗ କରାଯାଇଛି ଏବଂ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମୋବାଇଲ ଦ୍ୱାରା ଏହି ରୋବୋଟ ମେସିନ୍ଟି ମଧ୍ୟ ପରିଚାଳିତ ହେଉଛି। ଆଗାମୀ ଦିନରେ ମଧ୍ୟ ଅନ୍ୟ ହସ୍ପିଟାଲରେ ବ୍ୟବହାର କରାଯାଇପାରେ, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ଇଷ୍ଟକୋଷ୍ଟ ହସ୍ପିଟାଲରେ ଏହାକୁ ମଧ୍ୟ ପ୍ରୟୋଗ କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସରକାର ଏହି ରୋବୋଟ ଉପରେ ମଧ୍ୟ ନଜର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ତମାମ ଆଲୋଚନା ପାଇଁ।